ବାହିନୀ ଦଶଭୁଜା ପୂଜା ମଣ୍ଡପରେ ବିରାଜିତ ହୋଇ ନିଜ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ସେ ପୁଣି ଶେଷ ଥର ପାଇଁ। ଏହି ଉପଲକ୍ଷେ ଆଜି ପାଳିତ ହେଉଛି ଦେଶର ସବୁଠାରୁ ବଡ଼ ପର୍ବ ଦଶହରା। ଅସତ୍ୟ ଓ ଅନ୍ୟାୟ ଉପରେ ସତ୍ୟ ଓ ନ୍ୟାୟ ବିଜୟର ନିର୍ଦ୍ଦେଶନ ଏହି ପର୍ବ। ଏହାକୁ ବିଜୟା ଦଶମୀ ଭାବେ ସାରା ଭାରତରେ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ପ୍ରତିବର୍ଷ ଆଶ୍ୱିନ ମାସର ଦଶମୀ ତିଥିରେ ଏହି ପର୍ବକୁ ପାଳନ କରାଯାଏ। ମାଙ୍କର ଶେଷ ଦର୍ଶନ କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ଦିନ ଭଗବାନ ଶ୍ରୀରାମ ଲଙ୍କାପତି ରାବଣଙ୍କୁ ହତ୍ୟା କରିଥିଲେ। ଏହା ବ୍ୟତୀତ ଏହି ଦିନ ମାତା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ସେଥିରେ ଲୋକେ ଏହି ଦିନ ଅନେକ ଲୋକ ନିଜର ଅସ୍ତ୍ରଶସ୍ତ୍ର ମଧ୍ୟ ପୂଜା କରିଥାନ୍ତି ଏବଂ ସବୁଠି ରାବଣ ପୋଡ଼ିର ଆୟୋଜନ ମଧ୍ୟ କରାଯାଏ। ଚଳିତ ବର୍ଷ ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଦଶମୀ ତିଥି 23 ଅକ୍ଟୋବର ସନ୍ଧ୍ୟା 5ଟା 44 ମିନିଟ୍ରୁ ଆରମ୍ଭ ହୋଇସାରିଛି, ଯାହାକି ଆଜି 24 ଅକ୍ଟୋବର ଅପରାହ୍ନ 3ଟା 14 ମିନିଟ୍ରେ ଶେଷ ହେବ। ତେଣୁ 24 ଅକ୍ଟୋବର ମାନେ ଆଜିକୁ ଦଶହରା ଭାବେ ପାଳନ କରାଯାଉଛି। ଭାରତରେ ପ୍ରତିବର୍ଷ ଦୁଇଥର ଦେବୀ ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୁଏ। ଶରତ ଋତୁରେ ଆଶ୍ୱିନ ମାସ ଶୁକ୍ଳ ପକ୍ଷର ପୂଜାକୁ ଦେବୀ ପୂଜା ଏବଂ ବସନ୍ତ ଋତୁରେ ଚୈତ୍ର ମାସ ଶୁକ୍ଳ ପକ୍ଷର ପୂଜାକୁ ବାସନ୍ତୀ ପୂଜା କୁହାଯାଏ। ତେବେ ଦଶହରା ଲୋକ ବେଶ ଲୋକପ୍ରିୟ ହୋଇପାରିଛି ଏବଂ ଏହାର ମୂଳ ଲକ୍ଷ୍ୟ ହେଉଛି ଦେବୀଙ୍କର ଉପାସନା, ଦେବୀଙ୍କର ରାଗ ସ୍ୱରୂପକୁ ଶାନ୍ତି ପ୍ରଦାନ କରିବା। ତେଣୁ 16 ଦିନ ଧରି ମାଙ୍କର ଉପାସନା କରାଯାଇଥାଏ। ଏହି ଦିନ ଭଗବାନ ଶ୍ରୀରାମ ରାବଣକୁ ମାରିଥିବାରୁ ବିଭିନ୍ନ ସ୍ଥାନରେ ଲୋକେ ରାବଣ ପୋଡ଼ିର ମଧ୍ୟ ଆୟୋଜନ କରିଥାନ୍ତି। କୁହାଯାଏ, ରାବଣକୁ ପୋଡ଼ି ପ୍ରତ୍ୟେକ ବ୍ୟକ୍ତି ନିଜର ଅନ୍ତର୍ନିହିତ ଅହଂ ଏବଂ କ୍ରୋଧକୁ ବଳି ଦେଇଥାଏ। ତେବେ 16 ଦିନ ଧରି ଯେଉଁ ପୂଜା ଆରମ୍ଭ ହୁଏ, କ'ଣ ଆପଣ ଏହା ପଛରେ କିଛି କାରଣ ଜାଣିଛନ୍ତି? ପ୍ରକୃତରେ ଏତିକି ଦିନ ଧରି ମା ଧରାପୃଷ୍ଠକୁ ଆସି ଅସୁରଙ୍କର ବିନାଶ କରିଥିଲେ। ପୁରାଣ ମତ ଅନୁଯାୟୀ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିଠାରୁ ଶୁକ୍ଳ ପକ୍ଷ ନବମୀ ତିଥି ପର୍ଯ୍ୟନ୍ତ 16 ଦିନ ଧରି ଦେବୀଙ୍କ ସହ ଦାନବମାନଙ୍କର ଯୁଦ୍ଧ ଚାଲିଥିଲା। ଶୁକ୍ଳ ପକ୍ଷର ଶେଷ ଅଷ୍ଟମୀ ଓ ନବମୀ ତିଥିରେ ମହିଷାସୁର ସମେତ ସମସ୍ତ ଅସୁର ବଂଶର ନିପାତ କରିଥିଲେ ମା। ନବମୀ ରାତିର ଅନ୍ଧକାର ସହ ତିନି ଲୋକରୁ ଅମଙ୍ଗଳର ଛାୟା ଦୂରେଇଗଲା। ଏହାପରେ ଶୁକ୍ଳ ଦଶମୀରେ ସବୁ ପ୍ରକାରର ଶୁଭ କାର୍ଯ୍ୟର ଆରମ୍ଭ ହେଲା, ଯାହାକୁ ଦଶହରା ପର୍ବ ରୂପେ ପାଳନ କରାଯାଏ। ବିଜୟା ଦଶମୀ ହେଉଛି ସର୍ବସିଦ୍ଧିଦାୟକ। ବିଶ୍ୱାସ କରାଯାଏ ଯେ ଏହି ଦିନ ଆରମ୍ଭ ହୋଇଥିବା କୌଣସି କାର୍ଯ୍ୟ ଅସଫଳ ହୁଏ ନାହିଁ। ଏହି କାରଣରୁ ପ୍ରାଚୀନ କାଳରେ ରାଜାମାନେ ବିଜୟ ଆଶୀର୍ବାଦ ନେଇ ଏହି ଦିନ ଯୁଦ୍ଧ ପାଇଁ ଯାଉଥିଲେ। ଆପଣ ଚାହିଁଲେ କିଛି ଶୁଭ କାମ ଆଜି ମଧ୍ୟ ଆରମ୍ଭ କରିପାରିବେ। ନବରାତ୍ରିର 9 ଦିନ ଦେବୀ ଦୁର୍ଗାଙ୍କୁ ପୂଜା କରିବା ପରେ ଦଶହରା ପର୍ବ ପାଳନ କରାଯାଏ। ମାତା ଦୁର୍ଗା ସକଳ ଶକ୍ତିର ପ୍ରତୀକ ହୋଇଥିବାରୁ ଏହି ଦିନ ମାଙ୍କୁ ବିଶେଷ ପ୍ରକାରରେ ପୂଜା କରାଯାଏ। ଅନେକ ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ଚାଲି ଆସନ୍ତି। ଆଜି ମାଙ୍କର ଧରାପୃଷ୍ଠରେ ଶେଷ ଦିନ। ନିଜ ଭକ୍ତଙ୍କ ପାଖରେ ଆଜି ଶେଷ ଥର ଦର୍ଶନ ଦେଇ ଚାଲିଯିବେ ନିଜ ଘରକୁ। ପୁଣି ଥରେ ଆର ବର୍ଷକୁ ଅପେକ୍ଷା ରହିବ ମାଙ୍କର। Bureau report, K News Odisha.